ସ୍ତ୍ରୀମାନଙ୍କ ପାଖରେ ଏହି ପାଞ୍ଚଟି ଗୁଣ ଥିଲେ ସ୍ୱାମୀମାନେ ହୁଅନ୍ତି ଭାଗ୍ୟଶାଳୀ। ଆସନ୍ତୁ କ'ଣ କ'ଣ ଜାଣିବା। ନମ୍ବର 1, ଧାର୍ମିକ ବିଚାର ଥିବା ସ୍ତ୍ରୀ। ଯେଉଁ ସ୍ତ୍ରୀ ଧାର୍ମିକ ହୋଇଥାନ୍ତି, ସେମାନେ ସ୍ୱାମୀଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଭଗବାନଙ୍କ ଉପରେ ଆସ୍ଥା ରଖୁଥିବା ସ୍ତ୍ରୀଙ୍କ ଘରେ ସବୁବେଳେ ଭଗବାନ ବାସ କରିଥାନ୍ତି। ଯେଉଁ ଘରେ ଭଗବାନଙ୍କ ବାସ ହୋଇଥାଏ, ସେଠାରେ ସୁଖ ସମୃଦ୍ଧି ରହିଥାଏ। ନମ୍ବର 2, ସନ୍ତୋଷ ରଖୁଥିବା ସ୍ତ୍ରୀ। ଯେଉଁ ସ୍ତ୍ରୀ ସନ୍ତୋଷ ରଖିଥାନ୍ତି ଏବଂ ଯେଉଁମାନଙ୍କର ଅଧିକ ଇଚ୍ଛା ନଥାଏ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏପରି ସ୍ତ୍ରୀଙ୍କ ସ୍ୱାମୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 3, ଧୈର୍ଯ୍ୟ ଥିବା ସ୍ତ୍ରୀ। ବ୍ୟକ୍ତିର ଜୀବନରେ ଧୈର୍ଯ୍ୟ ବହୁତ ଜରୁରୀ। ଯେଉଁ ସ୍ତ୍ରୀ ସବୁ ପରିସ୍ଥିତିରେ ଧୈର୍ଯ୍ୟ ହାରି ନଥାଏ, ସେ ବିପଦରୁ ମୁକ୍ତି ପାଇବାର ବାଟ ଖୋଜି ନେଇଥାଏ। ଏପରି ସ୍ତ୍ରୀ ଥିବା ସ୍ୱାମୀ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 4, ରାଗୁ ନଥିବା ସ୍ତ୍ରୀ। ରାଗିଯିବା ସ୍ୱାଭାବିକ କଥା, ହେଲେ ଅଧିକ ରାଗ ବିଲକୁଲ ବି ଭଲ ନୁହେଁ। ରାଗ ମଣିଷର ବଡ଼ ଶତ୍ରୁ। ଚାଣକ୍ୟ କୁହନ୍ତି, ଯେଉଁ ସ୍ତ୍ରୀ କମ୍ ରାଗେ ତାର ସ୍ୱାମୀ ଭାଗ୍ୟଶାଳୀ। କାରଣ ଏଭଳି ଲୋକଙ୍କ ଘରେ ଝଗଡ଼ା ବହୁତ କମ୍ ହୋଇଥାଏ। ଫଳରେ ଘରେ ସବୁବେଳେ ଶାନ୍ତିର ବାତାବରଣ ରହିଥାଏ। ନମ୍ବର 5, ମଧୁର କଥା କହୁଥିବା ସ୍ତ୍ରୀ। କଥାରେ ଅଛି, ମନୁଷ୍ୟର ବାଣୀ ହିଁ ତାର ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ତେଣୁକରି ଯେଉଁ ସ୍ତ୍ରୀଙ୍କର କଥା ଯେତେ ମିଠା, ତାର ସ୍ୱାମୀ ସେତେ ଭାଗ୍ୟଶାଳୀ ହୋଇଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।